ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। Welcome to my new vlog. ତ ସକାଳ ହେଇଗଲାଣି, 7ଟା ବାଜିଛି। ପାଗ କୋହଲା ରହିଛି, ବର୍ଷା ବି ଲାଗି ରହିଛି। ତ ଭୋକ ଲାଗିଲାଣି, ଟିକେ ଖାଇଦେବା। ଚାଲନ୍ତୁ ଦେଖିବା ମା କ'ଣ ବନେଇଛି, ଖାଇଦେବା।
ତ ବର୍ଷା ପାଗକୁ ପକୁଡ଼ି ଖାଇଲେ ଟିକେ ଭଲ ଲାଗିବ, ସେଥିପାଇଁ ମା ପକୁଡ଼ି ବନେଇଛି। ବାପା ଖାଇକି ଦୋକାନକୁ ଯିବେ, ସେଥିପାଇଁ ଜଲ୍ଦି ପକୁଡ଼ି ବନା ହେଇଗଲା। ଦେଖିପାରୁଥିବେ କେମିତି ଦେଖାହେଉଛି। ତ ବର୍ଷା ପାଗକୁ ପକୁଡ଼ିର ମଜା ଟିକେ ଅଲଗା, ସେଥିପାଇଁ ପକୁଡ଼ି ଖାଇବୁ। ତ ଆଜି ବୁଧବାର, ଯେହେତୁ ବ୍ରହ୍ମବର୍ଦ୍ଦା ହାଟ, ମୋତେ ଯିବାକୁ ପଡ଼ିବ।
It's almost like falling in love for the first time, all over again. Hold on tight to the
ଖଡ଼ା କେତେ?
20, 10, 15, ଖଡ଼ା ଗଛ ନେଇକି ଆଉ।
ଆଁ? ଟମାଟର କେତେ? ଟମାଟର କେତେ? ଆଳୁ ରେଟ୍ ଅଛି ଭାଇ?
ଆଳୁ 18।
କାକୁଡ଼ି କେତେ? କାକୁଡ଼ି କାକୁଡ଼ି
ଭଣ୍ଡା ଭଣ୍ଡା ମଉସା, ପୋଟଳ କେତେ ମଉସା? ପୋଟଳ?
ଆଁ?
ତତେ କହିଲି ଆସ।
ଆଁ?
କଦଳୀ ଗୋଟା 7 ଟଙ୍କା।
ସେ ଭାଇ, ଖଡ଼ା ଶାଗ ଟିକେ ନେଇଯା। ଆଉ ତୁ ଖାଲି ସେଇଠି ଠିଆ ହେବୁ, ମୁଁ
ଗୋଟା ଖଡ଼ା ଗୁଡ଼ା ବିକୁନି, ସେଗୁଡ଼ା ଭଲ ନା?
ଗୋଟା ଖଡ଼ା ଗୁଡ଼ା ଇଏ।
ଗାଁରେ ଆମର ମାଙ୍କଡ଼ ଆତଙ୍କ ଦେଖିପାରୁଥିବେ, କେଡ଼େ କେଡ଼େ ମାଙ୍କଡ଼ ମାନେ ବୁଲୁଛନ୍ତି, ସବୁଆଡ଼େ ବୁଲୁଛନ୍ତି।
ଶଳା ହାତୀ ଭଳିଆ ମାଙ୍କଡ଼। ଓ ହେଇ ସେଠି ସେଠି। ଗାଁରେ ମାଙ୍କଡ଼ ମାତିଛି। ତ 10ଟା ହେଇଗଲାଣି, ଚାଲନ୍ତୁ ଦେଖିବା ଘରେ କ'ଣ ବନେଇଛନ୍ତି ଆଉ ଖାଇବା। ଚାଲନ୍ତୁ।
ପଖାଳ ରେଡ଼ି ହେଇଯାଇଛି। ପଖାଳ ସାଙ୍ଗକୁ ଆଳୁ ଝୋଳ। ଆଳୁରେ ଟିକେ ମିକ୍ସଚର୍ ପକେଇ, ପାଣି ପକେଇକି ଟିକେ ଝୋଳ କରିଦେଲେ ମଜା ଆସିଯାଏ। ତ ପଖାଳ ଆଳୁ ଝୋଳ ମସ୍ତ ଲାଗିଲା। ତାରିଣୀ ପୀଠରେ ତାସ ପାଲି।
ଖାଇ ପିଇ ସାରି ବୃଦ୍ଧ ଲୋକମାନେ ଆସନ୍ତି ତାସ ଖେଳିବା ପାଇଁ ତାରିଣୀ ପୀଠକୁ।
ତ ଚାଷୀ ଭାଇମାନେ ତାଙ୍କ ଘରକୁ ଫେରିଲେଣି। ତ ଦେଖିପାରୁଥିବ, ଗୋଟେ କୁନି ଚାଷୀ ସେ ଘାସ ନେଇକି।